ଆମେ 3 ଏକର 3.5 ଏକର ଚାଷ କରିଥିଲୁ। ବର୍ତ୍ତମାନ ବିଲରେ ବର୍ଷାର ପ୍ରାଦୁର୍ଭାବ ସକାଶେ ଗଛ ସବୁ ମିଳେଇଗଲାଣି, ଅମଳ ହେବାର ଆଉ ସମ୍ଭାବନା ନାହିଁ, ସବୁ ଗଜା ହେଇଗଲାଣି। ଆମେ ଗୁଣ୍ଠେ 2 ଗୁଣ୍ଠ ଖଣ୍ଡେ ଉପାଡ଼ିଥିଲୁ, ସିଏ ବି ଗଜା ହେଇଯାଇଛି। 7-8 କୁଇଣ୍ଟାଲ ଭଳିଆ ଆଶା କରିଥିଲୁ ହେବ ବୋଲି, କୁଇଣ୍ଟାଲ କି 2 କୁଇଣ୍ଟାଲ ହେଇପାରେ ନ ହେଇପାରେ, ଯଦି ବର୍ଷା ହେବ କିଛି ନ ହେଇପାରେ। ରବି ଋଣ କରିଥିଲୁ ସୋସାଇଟିରୁ, ଆମ ପଳାଶୁଳୁ ସେବା ସମବାୟ ସମିତିରୁ। କେଜାଣି ଆମେ ଆଉ କହିପାରୁନୁ। ଯଦି ସରକାରଙ୍କୁ ଆପତ୍ତି କରୁଛୁ, ଯଦି କିଛି ସାହାଯ୍ୟ ଦେବେ ତାହେଲେ ଋଣ ପରିଶୋଧ କରିବୁ।
ମୁଁ 2-3 ଏକର ମୁଗ କରିଥିଲୁ, ଧାର ଉଧାର କରିକିରି ଏମିତି କରିଥିଲୁ। ଆଉ ଏଇ ତ ଧାର ଉଧାର ମଞ୍ଜି କିଣା ହେଇଥିଲା, ତାପରେ ଯେଉଁ ଟ୍ରାକ୍ଟର ମଜୁରୀ ଏମିତିକିରି ଆମେ ସବୁ କରିଥିଲୁ। ଆଉ ମୁଗ ବର୍ଷା ତ କମିଲା ନାହିଁ, ଥରେ ହେଲା ତାପରକୁ ତାପର ଏଇ ଯେଉଁ ବର୍ଷା ହେଲା ଅଦିନିଆ ବର୍ଷା, ଅଦିନିଆ ବର୍ଷାରେ ସେ ମୁଗ ମଞ୍ଜି ଯାଇ ଗୋଟା ଗୋଟା ଯେଉଁ ଶୁଖି ଆସିଥିଲା, ସେ ପାଣି ପଡ଼ିକିରି ସେ ସବୁ ଫୁଲିକିରି ଛତୁ ଗଜା ଛତୁ ହେଇଗଲା, ଆଉ ସବୁ ନଷ୍ଟ। ସରକାର ଯଦି କ'ଣ ଦେବେ ଦେବେ, ନହେଲେ ନାହିଁ। ଆଉ କ'ଣ, ଆମେ ତ ଚାଷୀ କୂଳ ମରିସାରିଲୁଣି, ଆଉ କ'ଣ କରିବୁ? ଆସନ୍ତା ବର୍ଷ ପାଇଁ ମୁଗ ମଞ୍ଜି ମିଳିବନି।